ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହା ତ ଆପଣମାନେ ଜାଣିଛନ୍ତି କି ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ସର୍ବଦା ହିଁ ହେଉଥାଏ। ଏହି ଚଳନ କାରଣରୁ ହେଉଥିବା ପରିବର୍ତ୍ତନ ଓ ଏହାର ସିଧା ସିଧା ପ୍ରଭାବ ଆମମାନଙ୍କର ଜୀବନ ଉପରେ ପଡ଼ିଥାଏ। ଯେବେ ବି ଗ୍ରହମାନଙ୍କର ଚଳନରେ କିଛି ପରିବର୍ତ୍ତନ ଆସିଥାଏ, ତ ମନୁଷ୍ୟମାନଙ୍କର ରାଶିରେ ପରିବର୍ତ୍ତନ ଆସିଥାଏ, ଯେଉଁ କାରଣରୁ ବେଳେବେଳେ କିଛି ଖରାପ ହୋଇଥାଏ ତ କେବେ ବହୁତ ଶୁଭ ମଧ୍ୟ ହୋଇଥାଏ। କିନ୍ତୁ ଖୁସି ହୋଇଯାଆନ୍ତୁ, କାରଣ ଆଜି ରାତି 10 ଘଣ୍ଟା 15 ମିନିଟ୍ ପରଠାରୁ ଚମକିବାକୁ ଯାଉଛି ଏହି ଚାରୋଟି ରାଶିର ଭାଗ୍ୟ, ଯେଉଁମାନଙ୍କର ଭାଗ୍ୟର ଚାବି ଖୋଲିବାକୁ ଯାଉଛି। କାହିଁକିନା ଆଜି ଏଠାରେ ମା ଲକ୍ଷ୍ମୀଙ୍କର କୃପା ଓ ଧନରାଜ କୁବେରଙ୍କର ଆଶୀର୍ବାଦ ଏହି ଚାରୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତ ଆସନ୍ତୁ ଜାଣିବା କି କ'ଣ ସେହି ଚାରୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଶୀଘ୍ର ହିଁ ବଦଳିବାକୁ ଯାଉଛି ଏବଂ ଯେଉଁମାନଙ୍କର ଜୀବନରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ପ୍ରଥମେ ରହିଛି ସିଂହ ରାଶି। ଏହି ରାଶିର ଜାତକଙ୍କର ସୁଖରେ ବୃଦ୍ଧି ହେବ, ଧନପ୍ରାପ୍ତିର ଯୋଗ ବନୁଅଛି, ଆୟରେ ବୃଦ୍ଧି ହେବ। ଗୃହର ସଦସ୍ୟମାନଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତ କରିବେ। ଆପଣଙ୍କର କ୍ୟାରିୟରରେ କୌଣସି ବଡ଼ ଧରଣର ଉନ୍ନତି ଦେଖିବାକୁ ପାଇବେ। ତେବେ ଏହି ରାଶିର ଲୋକଙ୍କୁ ଅଳ୍ପ ସାବଧାନ ରହିବାର ଅଛି। ଆପଣ ଯାନବାହନ ଚଳାଉଥିବା ସମୟରେ ସାବଧାନ ରୁହନ୍ତୁ। ବାକି ଆପଣଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଦ୍ୱିତୀୟ ରହିଛି ଧନୁରାଶି। ଆଜିଠାରୁ ଆପଣଙ୍କର ବାଣୀରେ କଠୋରତା ଆସିପାରେ, ତ ବାଣୀରେ ଆପଣଙ୍କର ସନ୍ତୁଳନ ରକ୍ଷା କରନ୍ତୁ। ବାକି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରଟି ଆଗକୁ ସୁଖ ହିଁ ପରିଣାମ ଆଣିକରି ଆସୁଅଛି। କୌଣସି ମିତ୍ରଙ୍କର ସହାୟତାରେ ଚାକିରି ପ୍ରାପ୍ତି ହୋଇପାରେ। ପରିବାରର ସହଯୋଗ ପ୍ରାପ୍ତ ହେବ। ପିତାଙ୍କର ଆଶୀର୍ବାଦର ସହିତ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳ ହେବ। ତୃତୀୟ ରହିଛି ତୁଳାରାଶି। ତୁଳାରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ବହୁତ ଶୀଘ୍ର ହିଁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅଚାନକ ଧନପ୍ରାପ୍ତିର ବି ଯୋଗ ବନୁଅଛି। ତା ସହିତ ସରକାରୀ ଚାକିରିର ମଧ୍ୟ ଯୋଗ ରହୁଅଛି। ତ ଆପଣ ପ୍ରୟାସ ଅବଶ୍ୟ କରନ୍ତୁ। ତା ସହିତ ଆପଣ ଶାନ୍ତିପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଚତୁର୍ଥ ରହିଛି କୁମ୍ଭ ରାଶି। ଏହି ରାଶିର ଶୁଭ ସମୟ ଆସିଯାଇଛି। ଭାଗ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କର ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଓ ଧନରାଜ କୁବେରଙ୍କର କୃପା ମଧ୍ୟ ହେବ, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କ ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ଯେଉଁମାନେ ଋଣ ବୋଝ ତଳେ ଚାପି ହୋଇ ରହୁଥିଲେ, ସେମାନଙ୍କ ପାଇଁ ଋଣକୁ ଶୁଝିବାର କୌଣସି ବାଟ ଖୋଲିଯିବ। ଆୟରେ ବୃଦ୍ଧି ହେବ। ପରିବାରରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ପରିବାରର କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ କାରଣରୁ ଆପଣଙ୍କର ଜୀବନ ବଦଳି ଯାଇପାରେ। ତ ଆଜି ରାତି 10 ଘଣ୍ଟା 15 ମିନିଟ୍ ଠାରୁ ଏହି ଚାରୋଟି ରାଶିରେ ମହାପରିବର୍ତ୍ତନ ଆସିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ତେବେ ଏହା ଥିଲା ସେହି ଚାରୋଟି ରାଶି, ଯେଉଁମାନଙ୍କର ଜୀବନରେ ପରିବର୍ତ୍ତନ ଆଜି ରାତି 10 ଘଣ୍ଟା 15 ମିନିଟ୍ ଠାରୁ ହେବାକୁ ଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।